ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ମାଓବାଦୀ ଙ୍କ ପଳାୟନ। ଓଡିଶାର ମାଓ ପ୍ରବଣ ଅଞ୍ଚଳ ଭାବେ ବିବେଚିତ ନୂଆପଡ଼ା ଜିଲ୍ଲା ଏବଂ ଛତିଶଗଡ ସୀମାନ୍ତରେ ଥିବା ପାଟଦରାହା ସଂରକ୍ଷିତ ଜଙ୍ଗଲ ଆମାମୋରାକୁ ଲାଗିରହିଥିବା ଓରା ଗ୍ରାମ ନିକଟରେ ମାଓବାଦୀ ଓ ଏସଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଇ କିଛିଦିନ ପୂର୍ବରୁ ମାଓବାଦୀମାନେ ତାଙ୍କରି ଉପସ୍ଥିତି ଜାହିର ନେଇ ତିନି ତିନି ଜଣ ବୀର ଯବାନଙ୍କୁ ହତ୍ୟା କରିଥିବାବେଳେ ବିଭିନ୍ନ ଖବରକାଗଜରେ ଏହା ପ୍ରଚାରିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ସିଆରପିଏଫ ଏବଂ ଏସଓଜି ତରଫରୁ ଜୋରଦାର କୁମ୍ବିଂ ଅପରେସନ କରାଯାଇଥିଲା। ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହେବା ଫଳରେ ମାଓବାଦୀମାନେ ଜଙ୍ଗଲ ଭିତରକୁ ପଳାୟନ କରିଥିଲେ। କୁମ୍ବିଂ ଅପରେସନ ବେଳେ ମାଓବାଦୀମାନଙ୍କ କ୍ୟାମ୍ପ ଠାବ ହୋଇଥିବାବେଳେ ଘଟଣାସ୍ଥଳରେ ମାଓ ପୁସ୍ତକ, ଔଷଧ ଓ ଗୋଟିଏ ରାଇଫଲ ଭଳି ଅନେକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ସିଆରପିଏଫ 216 ବାଟାଲିୟନର କମାଣ୍ଡାଣ୍ଟ ରାଜେଶ ବତ୍ସ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ, ମାଓବାଦୀଙ୍କ ଲିଡର କାର୍ତ୍ତିକ ଓ ସଂଗ୍ରାମ ରେଡ୍ଡୀଙ୍କ ନେତୃତ୍ୱରେ 80 ଜଣ ମାଓବାଦୀ ଥିଲେ। ତନ୍ମଧ୍ୟରୁ ମହିଳା ଓ ମାଓବାଦୀ ମଧ୍ୟ ରହିଥିଲେ। କାରଣ ଔଷଧ ଯାହା କିଛି ମିଳିଛି, ଗର୍ଭପାତ କରାଇବାର ଔଷଧ ସାଙ୍ଗକୁ ମହିଳାମାନଙ୍କ ଫେନିସ୍ ସାମାନ ମଧ୍ୟ ଉପଲବ୍ଧ ହୋଇଛି ବୋଲି ଏସ୍ପି ଦିବାକର କହିଛନ୍ତି।
ଓଡ଼ିଶା ପୁଲିସ, ଏସଓଜି ଆଉ ସିଆରପି ମିଶିକି ଗୋଟେ ଆଣ୍ଟି ନକ୍ସଲ ଅପରେସନ ଲଞ୍ଚ କରୁଥିଲେ। ସେ ଆମର ପାଟଦରା ରିଜର୍ଭ ଫରେଷ୍ଟରେ ଓଡ଼ିଶା ଛତିଶଗଡ଼ ବର୍ଡର ଏରିଆରେ ଆସିଛି। ଆଉ କାଲି 8 ଜୁଲାଇ ପାଖାପାଖି 10:10 AM କୁ ଆମର ଏସଓଜି ଟିମ୍ ସାଙ୍ଗରେ ମାଓବାଦୀଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆଉ ସେମାନେ ଆମର ଉପରେ ଫାୟାର କଲେ ଆଉ ତାପରେ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଆମର ଟିମ୍ ସେ ଏରିଆରେ ଗୋଟେ ବଡ଼ା କ୍ୟାମ୍ପ ଡିସ୍କଭର କଲା। ମାଓବାଦୀ ଲୋକ ଫାୟାର କରିକେ ଆମ ଜଙ୍ଗଲ ଭିତରେ ଏସ୍କେପ୍ କରିଗଲେ। ଆଉ ଆମର ଟିମ୍ ସେଠି ଗୋଟେ ପୁରା ସର୍ଚ୍ଚ କରିକେ ଯେଉଁ କିଛି କିଛି ଆର୍ଟିକଲ୍ସ ସିଜ୍ କରିକେ ଆଣିଲା। ସେ ଆର୍ଟିକଲ ଡିଟେଲ ଆମେ ଆପଣଙ୍କୁ ଏଇଟା ପ୍ରେସ୍ ରିଲିଜ୍ ଦେଇଦେବୁ। ସେ it includes battery, radio, power bank etcetera। ଆଉ ଏଟା ଅଲସୋ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ ବି ଏବେ ସିଜ୍ କରାହେଇଛି, including pregnancy test kits and other tablets, contraceptive tablets।
ନୂଆପଡ଼ା ଜିଲ୍ଲା ଇପିଏରୁ ଡେନିସ୍ ରାୟଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।